ଗୋଟେ ପଚାରିବି।
ହଉ, ପଚାରେ।
ଭଗବାନ ବିଷ୍ଣୁ।
କଣ?
ଭଗବାନ ବିଷ୍ଣୁ।
ହଁ, ଭଲ କହ। ଭଗବାନ ବିଷ୍ଣୁ ବୋଲେ ଭଗବାନ ବିଷ୍ଣୁ।
ହଁ।
ହଁ।
କୋ ବେଶ୍ୟା ଘରକୁ ଯାଇଥିଲେ?
ବିଷ୍ଣୁ ବେଶ୍ୟା ଘରକୁ ଯାଇଥିଲେ?
ହଁ।
ବିଷ୍ଣୁ ବେଶ୍ୟା ଘରକୁ ଯାଇଥିଲେ? ଏଟା ମାଡୁଆଟା ନାଇଁ କି ଆଜ୍ଞା? ହରେ, ଭଗବାନ ବିଷ୍ଣୁ ବେଶ୍ୟା ଘରକୁ ଯାଇଥିଲେ କିରେ? ଯିଏକି ଜଗତର କର୍ତ୍ତା, ଯିଏକି ସୃଷ୍ଟି ତିଆରି କରିଛି, ଯିଏ ସୃଷ୍ଟି ପାଳନ କର୍ତ୍ତା, ସିଏ ଯାଇଥିଲେ ବେଶ୍ୟା ଘରକୁ, ତୁ ଦେଖିଥିଲୁ?
ଆଉ ତୁ କିନି ମତେ ପଚାରିଦେଲୁ? ବୋପା କୋ ଝିଅକୁ କୋଉଠି ହରଣ କରୁଛି?
ଆଚ୍ଛା, ଯଦି କରିଥିବ?
ଏଇଟା ନ ତ ହେଇଛି ଆଜ୍ଞା। ବିଷ୍ଣୁ ଯାଇଛନ୍ତି ବେଶ୍ୟା ଉପରକୁ।
ତୁ ଦେଖିଛୁ କିରେ?
ତୁ ଦେଖିଛୁ କି କୋ ଝିଅକୁ କରିଛି କୋ ବୋପା?
ମୁଁ ପ୍ରମାଣ ଦେବି, ମୁଁ ପ୍ରମାଣ ଦେବି ରେ।
ଆମେ ହେଲେ ପ୍ରମାଣ ଦଉ।
ଆ ଏଡା।
ମାଡ଼ାମାଡ଼ି କରୁନୁ।
ନାଇଁ, ତତେ ଗେଲା କରିବି, ମାରିବି କେଣେ?
ଖାଣ୍ଡରେ ବସଉ।
ହଁ, ତୋ ରୂପଟା ଯେମିତି ହେଇଛି।
ଚୁମ୍ମା ଦଉ।
ହଁ, ଆ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଉଲାର ପ୍ରଶ୍ନ ହେଲା କଣ ନା ଭଗବାନ ବିଷ୍ଣୁ କେବେ ବେଶ୍ୟା ଘରକୁ ଯାଇଥିଲେ?
ହଁ।
ଭଗବାନ ବିଷ୍ଣୁ ବେଶ୍ୟା ଗୃହକୁ କେବେ ଗମନ କରିଛନ୍ତି?
ହଁ।
ଭଗବାନ ଶିବ ବେଶ୍ୟା ଗୃହକୁ ଯାଇଥିଲେ, ଏ ବିଷୟଟି ଆମର ଆଲୋଚନା ହେଇଛି।
ହେଇଛି।
ଭଗବାନ ବିଷ୍ଣୁ ଶିବ କେତେବେଳେ ବେଶ୍ୟା ଗୃହକୁ ଯାଇଥିଲେ ଆମେ ଗତ ବର୍ଷ ଆଲୋଚନା କରିଛେ। ଏ ବର୍ଷ ଭଗବାନ ବିଷ୍ଣୁ କୋଉ ସମୟରେ ବେଶ୍ୟା ଗୃହକୁ ଯାଇଛନ୍ତି ସେ ଉପରେ ଆଲୋଚନା କରିବା।
ଆଚ୍ଛା।
ଉଲା
ଓ।
ମୁଁ ତୋତେ ପଚାରିଛି କୋଉ ବାପା ଝିଅକୁ ରଖିଛି ସ୍ତ୍ରୀ କରିକି, ସେଟା ମତେ କହିବୁ। ତୋଟା ମୁଁ କହିବାକୁ ଚେଷ୍ଟା କରିବି।
ଚେଷ୍ଟା ମେଷ୍ଟା ନାହିଁ, କୋଉଟା ଆଉ। ନାଇଁ ହବନି।
ଓଲାରେ ଜଗଧାତ୍ରୀ ଯୋଗମାୟା ମା କାଳୀ ବିରାଜମାନ କରିଛନ୍ତି।
ଆଚ୍ଛା।
ଦୁର୍ଗାଙ୍ଗ ସହସ୍ର ନାମର ପ୍ରଥମ ଶ୍ଲୋକଟିଏ ପାଠ କରିବା।
କଣ ବୋଲି?
ଦୁର୍ଗାଙ୍ଗ ସହସ୍ର ବୋଲେ ହଜାରେ ନାମର ପ୍ରଥମ ଶ୍ଲୋକ। ଦରକାର ପଡ଼ିଲେ ହଜାରେ ଗୋଟି ନାମ କୋଉ ସମୟରେ ମଧ୍ୟ 13 ଦିନ ଭିତରେ ପରିବେଷଣ କରିବା। ଦୁର୍ଗାଙ୍ଗର ହଜାରେଟା ନାମ, ତମେ 1 2 ଗଣୁଥିବ, ମୁଁ ଗୋଟେ ଗୋଟେ କହିବି, ବୁଝିଲୁ?
ହଁ।
ଦୁର୍ଗା ଭଗବତୀ ଭଦ୍ରା, ଦୁର୍ଗାଙ୍କର ପ୍ରଥମ ଶ୍ଲୋକ। ଧ୍ୟାୟେ ସୁବର୍ଣ୍ଣମନ୍ୟଭଂ ତ୍ରିନେତ୍ରା ଚାରୁହାସିନୀ ସର୍ବଲକ୍ଷଣେ ସମ୍ପନ୍ନା ଅର୍ଦ୍ଧେନ୍ଦୁକୃତ ଶେଖରା ଚତୁର୍ଭୁଜଂ ସଂଚକ୍ରଂ ଧାରଂ ବାଳାଂ ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ନିର୍ଘିଲଂ ମହିଷା ସିଂହବାହିନୀ ମୁକ୍ତା ଦାମଲ ସତ୍କଣ୍ଠା ମୁନିଭି ସ୍ତୁତି ପାଠକେ ସିଦ୍ଧ ଦେବଗଣେ ଦୃଷ୍ଟ୍ୱା କୁମାରୀ ସବିତାଂ ସର୍ବକାମ ପ୍ରଦଂ ଦୁର୍ଗଂ ବରଦଂ ଭକ୍ତବତ୍ସଳା। ଓಂ ନମୋ ମହିଷମର୍ଦ୍ଦନେ, ଓಂ ନମଃ ସର୍ବଲୋକଜନନେ, ଓಂ ନମୋ ଜୟ ଦୁର୍ଗେୟ, ଓಂ ନମୋ ପ୍ରକୃତି ରୂପଣୟ, ଓಂ ନମଃ ଚଣ୍ଡମୁଣ୍ଡ ପ୍ରମର୍ଥିନେ, ଓಂ ନମଃ ପରମ ସୁଖ ପ୍ରଦये, ଓಂ ନମୋ ପରମାନନ୍ଦଦାୟିନୀ ଦୈବ ଶିବାୟ ଅଭୟ ବରଦାୟିନୀ ଦୁର୍ଗଏ ନମೋ ନମଃ, ନମୋ ନମଃ। ମା ଭଉଣୀ ଗୋ, ମା ଭଉଣୀ ଗୋ, ଶୁଣନ୍ଦେ ମନ, ଶୁଣନ୍ଦେ ମନ ଗୋ, ଶୁଣନ୍ଦେ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ।
ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଠିକେ ଠିକେ ପୁରାଣଙ୍କୁ ମାଗୋ କର ଶ୍ରବଣ, ଠିକେ ଠିକେ ପୁରାଣଙ୍କୁ ମାଗୋ କର ଶ୍ରବଣ। କେଉଁ ସମୟେ ଦେବ ନାରାୟଣ, କେଉଁ ସମୟେ ଦେବ ନାରାୟଣ ବେଶ୍ୟାପୁରକୁ କରିଲେ ଗମନ। ଆଗୋ ମା ବେଶ୍ୟାଙ୍କ ପୁରକୁ କରିଲେ ଗମନ। ସେହାର କାରଣ ସୁଧି ଜନେ ଶୁଣ, ସେହାର କାରଣ ସୁଧ ଜନେ ଶୁଣ। ସତ୍ୟ ଯୁଗେ ପୁଣି ଥିଲା ଏକ ବେଶ୍ୟାରେ ରାଣ, ସତ୍ୟ ଯୁଗେ ପୁଣି ଥିଲା ଏକ ବେଶ୍ୟାରେ ରାଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସତ୍ୟ ଯୁଗରେ ଗୋଟେ ବେଶ୍ୟାଟିଏ ଥିଲେ ଆଜ୍ଞା। ସେ ବେଶ୍ୟାର ନାମ କଣ ଥିଲା? ବେଶ୍ୟାବୃତ୍ତି କରୁଥାଏ ନୀତି ପ୍ରତିଦିନ, ଅତ୍ୟନ୍ତ ସୁନ୍ଦରୀ ଅଟେ ସେ ନାରୀ ରତନ। ତା ନାମ କଣ ଥିଲା?
କଣ?
ଆହା, ତାହାର ନାମ ଗଣ୍ଡୁକି ହେ ଅର୍ଜୁନ ସୁଜନେ, ତାହାର ନାମ ଗଣ୍ଡୁକି। ଏ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେ ବେଶ୍ୟାଟାର ନାମ କଣ ଥିଲା? ଆରେ ସେହି ବେଶ୍ୟାର ନାମ ହେ ଗଣ୍ଡୁକି।
ହଉ ହଉ।
ଗଣ୍ଡୁକି ବୋଲି ସେ ବେଶ୍ୟାର ନାମ। ଦେଖ ଗଣ୍ଡୁକି ବୋଲିଣ ସେ ବେଶ୍ୟାର ନାମ। ନୀତି ପ୍ରତିଦିନ ବେଶ୍ୟାବୃତ୍ତି କରେ ଗୁଣ, ନୀତି ପ୍ରତିଦିନ ହେ ବେଶ୍ୟାବୃତ୍ତି କରେ ଜାଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପ୍ରତ୍ୟେକ ଦିନ ଗଣ୍ଡୁକି ନାମ୍ନୀ ଗୋଟେ ବେଶ୍ୟା ବେଶ୍ୟାବୃତ୍ତି କରୁଥାଏ।
ଆଚ୍ଛା। ହଁ।
ହେଲେ ଓଲାରେ ସବୁଦିନ ତ ବେଶ୍ୟାବୃତ୍ତି କରୁଥାଏ।
ଓ ଆଚ୍ଛା।
ପ୍ରାୟତଃ ପରପୁରୁଷ ମାନେ ବେଶ୍ୟା ନିକଟକୁ ଯାଆନ୍ତି। ହେଲେ ସେ ବେଶ୍ୟା କଣ କରୁଥାଏ?
କଣ?
ସବୁଦିନେ ଗୋଟିଏ ପୁରୁଷ ନହ, ବାରମ୍ବାର ବାରମ୍ବାର 10-15 ଜଣ ପୁରୁଷକୁ ମଧ୍ୟ ଦିନକୁ ଦେହଦାନ କରୁଥାଏ।
ଆଚ୍ଛା।
ଦିନକର ଘଟଣା, ଦିନେ ସ୍ନାନ କରିବା ପାଇଁ ଯାଇଛି ଗଙ୍ଗା ତଟକୁ ଗଣ୍ଡୁକି। ଇଏ ସମୟରେ ନାରଦ ମହାମୁନିଙ୍କ ସହିତ ସାକ୍ଷାତ ହୋଇଗଲା। ଗଣ୍ଡୁକି ଦିନେ ଯାଇଛି ଆଜ୍ଞା ଗଙ୍ଗା ନଦୀ ମଧ୍ୟକୁ ସ୍ନାନ କରିବା ଉଦ୍ଦେଶ୍ୟରେ। ଇଏ ସମୟରେ ଦେଖିଦେଲେ ନାରଦ। ନାରଦକୁ ଦେଖି ଗଣ୍ଡୁକି କଣ କଲାରେ?
କଣ?
ନାରଦକୁ ଦେଖି ପୁଣି ହେ ଗଣ୍ଡୁକି ଜାଣ, ନାରଦକୁ ଦେଖି ପୁଣି ହେ ଗଣ୍ଡୁକି ଜାଣ, ନାରଦଙ୍କ ପାଦ ତଳେ କରିଲା ପ୍ରଣାମ, ନାରଦଙ୍କ ପାଦ ତଳେ କରିଲା ପ୍ରଣାମ। ସେତେବେଳେ ନାରଦ ଆଶୀର୍ବାଦ କଲେ, ସେତେବେଳେ ନାରଦ ଆଶୀର୍ବାଦ କଲେ, ଅତି ସୁନ୍ଦର ଭାବରେ ଝିଅ ରହ ବୋଇଲେ, ଏକ ସୁନ୍ଦରୀ ଭାବରେ ଝିଅ ରହ ବୋଇଲେ। ପତିବ୍ରତା ଶିରୋମଣି ଝିଅ ହୋଇଥିବୁ, ପତିବ୍ରତା ଶିରୋମଣି ଝିଅ ହୋଇଥିବୁ, ପତିଙ୍କ ପାଦରେ ଗୋଲୟ ରଖିବୁ, ଝିଅଲ ପତିଙ୍କ ପାଦରେ ମାଲୟ ରଖିବୁ। ନାରଦ ମହାମୁନି ଆଶୀର୍ବାଦ ଦେଲେ, ଅହ୍ୟ ସୁଲକ୍ଷଣୀ ଭବ, ସଦା ସର୍ବଦା ପତିଙ୍କ ନିକଟରେ ତୋର ମନ ପ୍ରାଣ ରହୁମା, ପ୍ରତିପଦ ସତୀ ଶିରୋମଣି ହୋଇ ତୋର କାଚକୁ ବଜ୍ର କରନ୍ତୁ ଭଗବାନ।
ଆଚ୍ଛା।
ହେଲେ ଉଲାରେ ନାରଦ ଆଶୀର୍ବାଦ ଦେଲେ କଣ ନା ସଦା ସର୍ବଦା ପତିବ୍ରତା ସତୀ ଶିରୋମଣି ହୋଇ ରହ।
ଓ ରହ।
ହେଲେ ଇଏ ତ ପତିବ୍ରତା ନୁହେଁ ଇଏ ତ ଗୋଟେ ବେଶ୍ୟା ନାରୀଟିଏ।
ନା, ହଁ।
ପରପୁରୁଷ ସହିତ ଆସକ୍ତ ହୋଇ ବେଶ୍ୟାବୃତ୍ତି କରୁଥାଏ।
ନାରଦଙ୍କ ଆଶୀର୍ବାଦ ଶୁଣି ଆଜ୍ଞା ବେଶ୍ୟା କହିଲା, ହେ ମହାମୁନି, ମତେ ତ ଆଶୀର୍ବାଦଟି ଦେଲେ, ମୁଁ ତ ସେମିତି ସତୀ ଶିରୋମଣି ନୁହେଁ, ପତିବ୍ରତା ନୁହେଁ।
ମହାମୁନି, ହଁ, ନୁହେଁ, ନା।
ନା କଣ ହେଲା, ତମେ ପତିବ୍ରତା ନୁହଁ, ସତୀ ଶିରୋମଣି ନୁହଁ, ତାହେଲେ ତମେ କଣ?
ନା ନା, ନା, ମୁଁ ଗୋଟେ ବେଶିଆ।
ମୁହିଁ ପୁଣି ନାରଦ ହେ ବେଶ୍ୟାଟି ଜାଣ, ମୁହି ମହାମୁନି ହେ ବେଶ୍ୟା ଅଟେ ଜାଣ, ପରପୁରୁଷ ଠାରେ ଥାଏ ମନ, ମୋର ପରପୁରୁଷଙ୍ଗ ଠାରେ ତାହେ ମନ। ଗଣ୍ଡୁକେ କହିଲା, ହେ ମହାତ୍ମା, ମୁଁ ତ ସଦା ସର୍ବଦା ପରପୁରୁଷ ପ୍ରତି ଆସକ୍ତ ହେଲି, ପରପୁରୁଷ ସହିତ ଦେହଦାନ କଲି, ଆଉ ମୁଁ ସତୀ ଶିରୋମଣି ହେଲି କେମିତି, ପତିବ୍ରତା କେମିତି ହେଲି?
ଆଚ୍ଛା, ହଁ
ସେତେବେଳେ ନାରଦ ଦେବ ବୋଇଲେ ବଚନ, ଏକ ଦିନକୁ ଏକ ପତି ଗୋ କରିବୁ ବରଣ। ନାରଦ ମହାମୁନି କହିଲେ, ଗୋଟିଏ ଦିନକୁ ତୁ ଗୋଟେ ପତି ବରଣ କରିବୁ। ଯୋ ପରପୁରୁଷଟା ତତେ ଆସିବେ ଦେହଦାନ ମାଗିବା ପାଇଁ, ଟଙ୍କା ପଇସା ଦେଇ ଦେହ ଲୋଭରେ ଆସିବେ, ତୁ ତାକୁ କରିବୁ କଣ? ଆହା, ପତି ରୂପରେ ଗୋବରଣ କରିବୁ, ପତି ରୂପରେ ଗୋବରଣ କରିବୁ, ଦ୍ୱିତୀୟ ପତିର ମୁଖ ନ ଦେଖିବୁ, ପତିବ୍ରତା ହୋଇ ତାର ପାଦରେ ଖଟିବୁ, ପତିବ୍ରତା ହୋଇ ତାର ପାଦରେ ଖଟିବୁ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନାରଦ ମହାମୁନି କହିଲେ, ତୁ ଗୋଟିଏ ଦିନକୁ ଗୋଟେ ପତିବରଣ କରିବୁ, ତୁ ଦେହଦାନ କରୁଛୁ ଠିକ, ତୁ ଗୋଟେ ବେଶ୍ୟା, ତୁ ପ୍ରତ୍ୟେକ ଦିନ ଗୋଟେ ପୁରୁଷକୁ ଦେହଦାନ ଦବୁ, ଦ୍ୱିତୀୟ ପୁରୁଷକୁ ଗୋଟେ ଦିନର ଦେହଦାନ କରିବୁ ନାହିଁ।
ହଁ, ଆଚ୍ଛା,
ତାକୁ ପତି ରୂପରେ ବରଣ କରିବୁ, ନିଜର ମନ ପ୍ରାଣ ଦେଇ ତାକୁ ସେବା ଶୁଶ୍ରୂଷା କରିବୁ। ସେ ରାତ୍ରକ ତାର ଅତି ସେବା ଯତ୍ନ କରିବା ପରେ ତାପରେ ତାକୁ ପ୍ରଭାତ ସମୟରେ ବିଦାୟ ଦବୁ, ପୁଣି ରାତ୍ର ହେଲେ ଆଉ ଗୋଟେ ପୁରୁଷକୁ ପତି ରୂପରେ ବରଣ କରିବୁ। ଉଲା ହେଲା କଣ ରେ?
କଣ ହୋଇଛି?
ନାରଦଙ୍କ କଥା ପୁଣି ବେଶ୍ୟା ଯେ ମାନିଲା, ପ୍ରତ୍ୟେକ ଦିନ ଏକ ପୁରୁଷକୁ ପତି ରୂପରେ ବରିଲା, ପ୍ରତ୍ୟେକ ଦିନ ଗୋଟେ ପୁରୁଷକୁ ପତି ରୂପରେ ବରଣ କଲା।
ଆଚ୍ଛା,
ହେଲେ ଉଲାରେ ଦିନକୁ ଦିନ ଧର୍ମ ବଳ ବଢି ବଢି ଯାଉଛି।
ଓ ଯାଉଛି।
ଏମିତି ପତିବ୍ରତା ସତୀ ଶିରୋମଣି ହୋଇ ପରପୁରୁଷ ପାଖରେ ସ୍ୱାମୀ ବୋଲି ବିଚାର କରି, ସ୍ୱାମୀ ବୋଲି ବିଚାର କରି ଦେହଦାନ ଦେବା ସହିତ ଯୋଉ ପ୍ରକାର ସେବା ଯତ୍ନ କରୁଛି ଗୋଟେ ପରପୁରୁଷର, ଏ ଗଣ୍ଡୁକୀ ନାମ୍ନୀ ବେଶ୍ୟା, ତାର ଧର୍ମବଳ ଦିନକୁ ଦିନ ବଢିବାରେ ଲାଗିଲା।
ଆଚ୍ଛା ଆଚ୍ଛା, ଲାଗିଛି।
ଆରେ ଦିନକୁ ଦିନ ପୁଣିରେ ଧର୍ମ ବଢି ଗଲାରେ, ଧର୍ମ ବଢି ଗଲା, ସ୍ୱର୍ଗ ଭୁବନରେ ପୁଣି ଆଲୋଚନା ହେଲା। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଯେତେବେଳେ ଦିନକୁ ଦିନ ଧର୍ମ ଗୁଡାକ ବଢି ବଢି ଚାଲିଲା, ଏତେ ପତିବ୍ରତା ସତୀ ଶିରୋମଣି ହୋଇଗଲା, ପତିଙ୍କ ପାଖରେ ମନ ରଖିଲା, ତାର ଧର୍ମ ଦିନକୁ ଦିନ ବଢିବାରେ ଲାଗିଲା।
ଆଚ୍ଛା, ହଁ,
ସବୁ ଦେବତାମାନେ ବିଚାର କଲେ, ଇଏ ତ ଏତେ ଧର୍ମ ବଢିଗଲାଣି ଯେ କେତେବେଳେ ଇନ୍ଦ୍ରାସନ ଧରି ପଳେଇବ।
ପଳେଇବ
ଆଜ୍ଞା, ଅର୍ଜୁନଙ୍କର ବାପା ଇନ୍ଦ୍ର ସଦାସର୍ବଦା ଆସନ ଲୋଭୀ। ଆଜ୍ଞା, ଇନ୍ଦ୍ର ଏମିତି ଗୋଟେ ଲୋକ, ସିଏ ବୋଲି ମୁଁ ସବୁବେଳେ ସ୍ୱର୍ଗରେ ରଜା ହେଇକି ରହିଲେ ଭଲ। ଆପଣ ଦେଖିବେ ବିହାରରେ ନୀତିଶ ଯେମିତି ଅଛନ୍ତି, ବିହାର ମୁଖ୍ୟମନ୍ତ୍ରୀ ଯୋଉ ନୀତିଶ ବାବୁ ଅଛନ୍ତି, ଯେମିତି ଅର୍ଜୁନଙ୍କର ବାପାଟା ମଧ୍ୟ ସେମିତି।
ସେମିତି।
ଇଏ ସଦାସର୍ବଦା ଆସନ ଲୋଭୀ।
ଆଚ୍ଛା,
ଯେତେବେଳେ ବିଚାର କରୁଛନ୍ତି ଇନ୍ଦ୍ର ଦେବତା, ଏ ଧର୍ମ ବଳ ଏମିତି ବଢିଲାଣି ଗଣ୍ଡୁକୀର, ସେ କେତେବେଳେ ଆମର ସ୍ୱର୍ଗ ଭୁବନ ମାଡ଼ି ବସିବ, ମୋର ଇନ୍ଦ୍ରପଦ ଧରି ପଳେଇବ। ଏବଂ ତ ବିଚାର କରି ସର୍ବଦେବ କଣ କଲେ?
କଣ କଲେ?
ସର୍ବଦେବ ମିଶି ବିଷ୍ଣୁଙ୍କ ନିକଟେ ଗଲେ, ବିଷ୍ଣୁଙ୍କର ପାଦେ ଯାଇ ଶରଣ ପଶିଲେ।
ତମର ପଣ୍ଡିତ ବନ୍ଧୁ, ଭଗବାନ ବିଷ୍ଣୁଙ୍କ ପାଦରେ ସମସ୍ତେ ଶରଣାପନ୍ନ ହୋଇଗଲେ।
ଆଚ୍ଛା। ହଁ।
ଶରଣାପନ୍ନ ହେବା ପରେ ଭଗବାନ ବିଷ୍ଣୁ ପଚାରିଲେ, ଏ ଦେବତା ମାନେ, କଣ ଅସୁବିଧା ତୁମର ହୋଇଛି କହିଲ? ସେତେବେଳେ ଇନ୍ଦ୍ର ଦେବତା କହିଲେ, ହେ ନାରାୟଣ, ଗଣ୍ଡୁକୀ ନାମ୍ନୀ ବେଶ୍ୟା ଜଣେ ଅଛନ୍ତି ମର୍ତ୍ତ୍ୟରେ, ସେ ଧର୍ମବଳ ଏମିତି ବଢି ବଢି ଗଲାଣି, କେତେବେଳେ ମୋର ଆସନ ଛାଡ଼ି ଧରି ପଳେଇବେ।
ପଳେଇବ।
ତେଣୁ ତାର ଧର୍ମବଳକୁ ଭାଙ୍ଗିବାକୁ ହବ।
ଆଚ୍ଛା।
ଆରେ ଧର୍ମବଳ କେମିତି ଭାଙ୍ଗିବରେ?
କିପରି?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଗୋଟେ ପତିବ୍ରତା ସତୀ ଶିରୋମଣିର ଅସତୀ ତାକୁ କେମିତି କରାହବ?
କିପରି?
ଆରେ ଯେତେବେଳେ ତାର ସ୍ୱାମୀ ମରିଯିବ, ଯେତେବେଳେ ତାହାର ସ୍ୱାମୀ ମରିଯିବ, ସତୀ ନାରୀରେ ଅସତୀ ହୋଇବ, ସତୀ ନାରୀରେ ଅସତୀ ହୋଇବ। ଆଜ୍ଞା, ଧର୍ମବଳ କମିବ ଗୋଟେ ନାରୀର କେତେବେଳେ? ଯେତେବେଳେ ତାର ସ୍ୱାମୀଟି ମରିଯିବ, ସେ ବିଧବା ହେଇଯିବ, ତାହେଲେ ତାର ଆଉ ସତୀତ୍ୱ ରହିବ ନାହିଁ, ସେ ଅସତୀ ହୋଇଯିବ।
ନାହିଁ। ଆଚ୍ଛା।
ଧର୍ମବଳ କମିଯିବ। ଲେଖିଲେ ଆଜ୍ଞା ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ।
କଣ ବୋଲି?
କଣ ବୋଲି କହିଲେ?
କଣ ବୋଲି?
ଯେଉଁ ଯୁବତୀ ପତିଆ ଗୋରେ ମରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୂଷିତା ହୁଏ ସଂସାରେ ରେ ଦଇବ। ତାକୁ ଦୂଷିତା ବୋଲେ ସଂସାର। ଲେଖିଲେ ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ।
ଆଚ୍ଛା।
ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ଯେଉଁ ଯୁବତୀ ସ୍ୱାମୀ ଥାଉ ଥାଉ ମରିଯାଏ ତାକୁ ଭାଗ୍ୟବତୀ ବୋଲି ସଂସାରରେ କହନ୍ତି।
ହଁ। ହଁ। ଠିକ।
କିନ୍ତୁ ଯେତେବେଳେ ଗୋଟେ ଯୁବତୀ ସ୍ୱାମୀ ପ୍ରଥମରେ ମରିଯାଏ, ଯୁବତୀ ଆଗେ ପତି ଯେବେ ମରଇ, ଅର୍ଥାତ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଯେତେବେଳେ ମରିଯାଏ ତାକୁ ଦୂଷିତା ବୋଲି ସଂସାରରେ କହନ୍ତି।
ହଁ। ଆଚ୍ଛା।
ଲେଖିଲେ ବିଚିତ୍ର ରାମାୟଣର ବିଶ୍ୱନାଥ ଖୁଣ୍ଟିଆ।
ଠିକ ଠିକ।
ସେତେବେଳେ ଦେବତାମାନଙ୍କ କଥା ଭଗବାନ ବିଷ୍ଣୁ ସ୍ପର୍ଶ କଲେ, କର୍ଣ୍ଣରେ ସ୍ପର୍ଶ କରିବା ପରେ ବିଚାର କଲେ, ଠିକ ଅଛି, ଯେମିତି ହେଲେ ମଧ୍ୟ ମୁଁ ସତୀ ନାରୀକି ଅସତୀ କରିଦେବି।
କରିଦେବି।
ଏମନ୍ତ ବିଚାର କରି ଭଗବାନ ନାରାୟଣ କଣ କଲେ ରେ?
କଣ କଲେ?
ଆରେ ବ୍ରାହ୍ମଣ ବେଶ ଧରି ନାରାୟଣ, ବ୍ରାହ୍ମଣ ରୂପ ଧରି ନାରାୟଣ ବେଶ୍ୟାର ପୁରେ କରିଲେ ଗମନ। ଯେତେବେଳେ ସନ୍ଧ୍ୟା ସମୟ ହୋଇଲା, ଦେଖ ଯେତେବେଳେ ସନ୍ଧ୍ୟା ସମୟ ହୋଇଲା, ବ୍ରାହ୍ମଣ ରୂପରେ ହରି ବେଶ୍ୟାପୁରେ ଗଲା। ଯେତେବେଳେ ବେଶ୍ୟା ବ୍ରାହ୍ମଣକୁ ଦେଖିଲା, ପତି ରୂପରେ ତାକୁ ବରଣ କଲା, ପତି ରୂପରେ ତାକୁ ବରଣ କଲା, ହସ୍ତ ଧରିଣ ପଲଙ୍କକୁ ନେଲା, ପଲଙ୍କରେ ନେଇ ବ୍ରାହ୍ମଣଙ୍କୁ ଶୁଆଇ ଦେଲା, ପଲଙ୍କରେ ବ୍ରାହ୍ମଣକୁ ନେଇ ଶୁଆଇ ଦେଲା। ଭଗବାନ ବିଷ୍ଣୁ ବ୍ରାହ୍ମଣ ରୂପରେ ପହଞ୍ଚିଗଲେ ବେଶ୍ୟାପୁରରେ। ଗଣ୍ଡୁକି ଦେଖିଦେଲା ଭଗବାନ ବ୍ରାହ୍ମଣ ଜଣେ ଆସିଛନ୍ତି ନିଜ ପୁରକୁ, ତାକୁ ଦେହଦାନ କରିବାକୁ ହବ।
ଆଚ୍ଛା।
ପତି ରୂପରେ ବରଣ କରି ବ୍ରାହ୍ମଣକୁ ନେଇଗଲା, ପଲଙ୍କ ମଧ୍ୟରେ ଶୁଆଇ ଦେଲା।
ହଁ।
ଅତି ସୁନ୍ଦର ଭାବରେ ରୋଷେଇବାସ କରି ବ୍ରାହ୍ମଣକୁ ଭୁଞ୍ଜିବାକୁ ଦେଲା, ତାମ୍ବୁଳ ପାନ କରିବାକୁ ଦେଲା। ଏତେ ସୁନ୍ଦର ଭାବରେ ବ୍ରାହ୍ମଣ ସେବା ଯତ୍ନ କରୁଛନ୍ତି ଆଜି ଗଣ୍ଡୁକି।
ଆଚ୍ଛା।
ଆପଣମାନେ ଶୁଣିଲେ ସ୍ତମ୍ଭୀଭୂତ ହୋଇଯିବେ। ଭଗବାନ ବିଷ୍ଣୁ ବିଚାର କରୁଛନ୍ତି, ମୋର ଏତେ ସେବା କରୁଛି, ଅତି ସୁନ୍ଦର ଭାବରେ ଖାଇବାକୁ ପିଇବାକୁ ଦେଲା, ତାମ୍ବୁଳ ପାନ କଲା, ଗୋଡ଼ ହାତ ଦାସୀ ବୋଲି ମୋର ପାଦ ସେବା କଲା।
ଆଚ୍ଛା ଆଚ୍ଛା
ଏବେ ଦୁଇ ଜଣଙ୍କ ସମୟ ଆସିଲା ଶୟନ କରିବା ସମୟ। ଶୟନ କରିବା ସମୟ ଆସିଲା ପରେ ନର୍ମଦା ଏ ଗଣ୍ଡୁକି ବିଚାର କରୁଛି, ଭଗବାନ ବିଷ୍ଣୁଙ୍କ ସହିତ ମୋର ଅଙ୍ଗସଙ୍ଗ ହବ।
ଆଚ୍ଛା ଆଚ୍ଛା।
ବିଚାର କରୁଛି ଗଣ୍ଡୁକି, ତାଙ୍କ ସହିତ ମୋର ଅଙ୍ଗସଙ୍ଗ ହବ।
ହବ।
ଏମନ୍ତ ସମୟରେ ହେଲା କଣ ଆଜ୍ଞା?
କଣ ହୋଇଛି?
ଆରେ ଦୈବର କଥା କେରେ କରିବ ଆନ, ଦୈବର କଥା କେରେ କରିବ ଆନ, ବ୍ରାହ୍ମଣକୁ ଗଣ୍ଡୁକି କଲାଣି ମନ୍ତ୍ରଣ। ଆସ ବ୍ରାହ୍ମଣ ମୋ ସଙ୍ଗେ କର ରମଣ, ଅତି ଆନନ୍ଦରେ ମୋ ଦେହ କରୁଅଛି ଦାନ, ଅତି ଆନନ୍ଦରେ ମୋ ଦେହ ତୁମ୍ଭଙ୍କୁ କରୁଛି ଦାନ। ହେ ବ୍ରାହ୍ମଣ, ଆସ ମୋ ସହିତ ରମଣ କର, ମୁଁ ଅତି ଆନନ୍ଦରେ ମୋ ଦେହ ଦାନ ତୁମକୁ କରୁଛି।
ଆସ। ହଁ।
ଏମନ୍ତ ସମୟରେ କଣ କଲେ ଭଗବାନ ନାରାୟଣ?
ଆଚ୍ଛା।
ବିଚାର କଲେ, ଯଦି ଏ ଗଣ୍ଡୁକି ନାମ୍ନୀ ବେଶ୍ୟା ସହିତ ମୁଁ ଅଙ୍ଗସଙ୍ଗ ହେବି, ଜଗତରେ ମତେ ସମସ୍ତେ ନିନ୍ଦା କରିବେ।
କରିବେ।
କଣ କରିବି ମୁଁ ଏବେ?
କଣ?
ଏଠି ସେତେବେଳେ ଭଗବାନ ମାୟା କରିଦେଲେ, ମୋହର ଯେ ମୁଣ୍ଡ ବ୍ୟଥା କରୁଛି ବୋଇଲେ। ଓଲାରେ ଯେତେବେଳେ ଅଙ୍ଗସଙ୍ଗ କରିବାକୁ ଗଣ୍ଡୁକି ଡାକିଲା, ପଲଙ୍କରେ ବସିଛନ୍ତି ରେ ନାରାୟଣ ଭଲା।
ଆସ ଆସ।
ଆରେ ଗଣ୍ଡୁକି ଯେତେବେଳେ ଡାକିଛି ଅଙ୍ଗସଙ୍ଗ କରିବା ପାଇଁ, ଏମିତି ପାଟ୍ଟା ମେଲାକିରି ଥିଲେ କିରେ ନାରାୟଣ ସେଇଠି? ଓଲାରେ ଏମନ୍ତ ସମୟରେ ଅଙ୍ଗସଙ୍ଗ କରିବା ପାଇଁ ନିମନ୍ତ୍ରଣ କରିଛି ଗଣ୍ଡୁକି।
ଓ। ଆଚ୍ଛା ଆଚ୍ଛା।
ସେତେବେଳେ ଭଗବାନ ବିଷ୍ଣୁ ବିଚାର କଲେ, ଯଦି ଅଙ୍ଗସଙ୍ଗ କରିବି ତାହେଲେ ମତେ ଜଗତରେ ସମସ୍ତେ ନିନ୍ଦା କରିବେ, ନିନ୍ଦା କରିବେ।
ମତେ ସମସ୍ତେ କରିଦେବେ। ନିନ୍ଦା।
ଏମନ୍ତ ସମୟରେ ଭଗବାନ କଣ କଲେ?
କଣ?
ହେ ଗଣ୍ଡୁକି,
ଏ ଗୁଣ୍ଡୁକି,
ହେ ଗଣ୍ଡୁକି,
ଏ ହଁ,
ମୋର ମୁଣ୍ଡ ବାହାରି ବ୍ୟଥା କରୁଛି।
ମୋର ଖାଲି ବଥଉଛି।
ମୁଣ୍ଡ ବ୍ୟଥା କଥା ଶୁଣି ଗଣ୍ଡୁକି ମନରେ ଭାବନ୍ତି, ନିଜର ସ୍ୱାମୀ ବୋଲି ଯାହାକୁରେ ମନ ପ୍ରାଣ ଦେଇଛନ୍ତି।
ଆଚ୍ଛା।
ଓଲାରେ ପଲଙ୍କରେ ଦୁଇ ଜଣ ବିଶ୍ରାମ କରିଛନ୍ତି।
ଓ। ହଁ।
ଏମନ୍ତ ସମୟରେ କଣ କଲା ଗଣ୍ଡୁକି ଜାଣିଛୁ?
କଣ ନ କଲା?
ଶୁଣି ଦିଟା ଗୋଡ଼କୁ ଲମ୍ବେଇ ଦେଲା, ବସି ପଡ଼ିଲା ପଲଙ୍କ ଉପରେ।
ହଁ ହଁ।
ପଲଙ୍କ ଉପରେ ଦିଟା ଗୋଡ଼ ଲମ୍ବେଇ ବସିଛି। ଭଗବାନ ବିଷ୍ଣୁଙ୍କର ମସ୍ତକ ନେଇ ରଖିଦେଲା ଜାନୁ ଉପରେ। ଆରେ ଜାନୁ ବୋଇଲେ ସେଟା ଗୋଡ଼ଟା, ଜାନୁ ବୋଇଲେ ଜଙ୍ଘକୁ ଯା, ହଁ ବୁଝିବାକୁ ପଡିବ। ମୁଣ୍ଡଟାକୁ ଚିପୁଚି ଗଣ୍ଡୁକି,
ଚିପେ ମୋର
ହସନି।
ଦି ଦି ଚିପୁ, ବଡ଼ ଜୋର ଚିପୁନୁ।
ଆରେ ରେକର୍ଡିଂ ହଉଛି, ପୃଥିବୀଟା ଯାକ ଲୋକ ଦେଖିବେ, ତାକୁ ଧରିକିରି ପରିବେଷଣ କରିବାକୁ ହବ।
ଓ। ହେଲା ଯେ କାଟୁଛି। ହଁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆରେ ବିଷ୍ଣୁଙ୍କ ମସ୍ତକ ଜାନୁ ପରେ ରଖି, ବିଷ୍ଣୁଙ୍କ ମସ୍ତକ ଜାନୁ ପରେ ରଖି, ଅତି ସୁନ୍ଦରରେ ମୁଣ୍ଡ ଗଣ୍ଡୁକି ଚିପୁଛି, ଅତି ସୁନ୍ଦରରେ ମୁଣ୍ଡ ଗଣ୍ଡୁକି ଚିପୁଛି। ଶୁଣନ୍ତୁ ହେ ମୋର ପଣ୍ଡିତ ଜନ, ଧୀରେ ଧୀରେ ରାତ୍ର ବଢୁଅଛି ଜାଣ। ଆରେ ଧୀରେ ଧୀରେ ଯେ ରାତ୍ର ବଢୁଅଛି ଜାଣ। ଭଗବାନ ବିଷ୍ଣୁ ବିଚାର କରୁଛନ୍ତି, ମତେ ଆକୁ ଯେମିତି ହେଲେ ଅସତୀ କରିବାକୁ ହବ। ସତୀର ଧର୍ମବଳ ବଢି ବଢି ଯାଉଛି, ଆର ଧର୍ମବଳ କମି ମତେ ଆକୁ ଅସତୀ କରିବାକୁ ହବ। କେମିତି ଅସତୀ କରିବି? ସେତେ ବେଳେ ବିଷ୍ଣୁଙ୍କ ପ୍ରାଣ ଗଲା, ଆଖି ବୁଜିଲେ ନାରାୟଣ ଭଲା।
ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଭଗବାନ ବିଷ୍ଣୁଙ୍କର ମସ୍ତକଟାକୁ ଚିପୁଛନ୍ତି ଗଣ୍ଡୁକି। ଧୀରେ ଧୀରେ ନିଦ୍ରା ଘାରିଗଲା ବୋଲି ବିଚାର କରୁଛି ଗଣ୍ଡୁକି। ଏବଂ ସମୟରେ ଆଜ୍ଞା ଭଗବାନ ବିଷ୍ଣୁଙ୍କର ପ୍ରାଣ ଚାଲି ଯାଇଛି। ଏବଂ ସମୟରେ କଣ ହେଲା ବିଚାର କରୁଛି ଗଣ୍ଡୁକି, ମୋର ସ୍ୱାମୀ ଶୟନ କରିଛନ୍ତି ମୋର କୋଳରେ, ଆଙ୍କୁ ଉଠେଇବା ମହାପାପ ହବ। ବିଚାର କରୁଛି ଗଣ୍ଡୁକି, ଭଗବାନ ଅର୍ଥାତ ବ୍ରାହ୍ମଣ ଜଣକ ମୋ ଗୋଡ଼ରେ ଶୟନ କରିଛନ୍ତି। ଆରେ ଧୀରେ ଧୀରେ ଯେତେବେଳେ ରାତ୍ର ପାହିଗଲା, ଧୀରେ ଧୀରେ ଯେତେବେଳେ ରାତ୍ର ପାହିଗଲା, ଉଠ ଉଠ ସ୍ୱାମୀ ବୋଲି ଗଣ୍ଡୁକି ଡାକିଲା। ଉଠ ଉଠ ସ୍ୱାମୀ ବୋଲି ଗଣ୍ଡୁକି ଡାକିଲା। କେତେ ଉଠେଇଲେ ବ୍ରାହ୍ମଣ ନ ଉଠିଲେ ରେ ଆଉ। ସେତେବେଳେ ଗଣ୍ଡୁକି ଯେ ତ ମନେ ଭାବୁ ଅଛଉ, ଧୀରେ ଧୀରେ ରାତ୍ର ପାହିଗଲା। ଭଗବାନ ବିଷ୍ଣୁ ଅଛନ୍ତି ବ୍ରାହ୍ମଣ ରୂପରେ ଗଣ୍ଡୁକି କୋଳରେ। କେତେ ଡାକିଲେ ମଧ୍ୟ ସ୍ୱାମୀଙ୍କର ନିଦ୍ରା ଭଗ୍ନ ହେଉନାହିଁ। ବାରମ୍ବାର ଉଠେଇ ଉଠେଇ ଗଣ୍ଡୁକି ଥକିଗଲା। ଦେଖିଲା ସ୍ୱାମୀ ଉଠୁନାହାନ୍ତି। ହସୁନଥିଲେ ମାତା, ସ୍ୱାମୀଟା ସେତେବେଳକୁ ମରିଯାଇଥିଲେ ଲୋ। ତୋ ଘଇତା ମଲା ବେଳକୁ ତୁ ଏମିତି କାନ୍ଦିବୁ ନା ନା ହସିବୁ ଲୋ? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ କୁହଜାତ ହୋଇଗଲା ଗଣ୍ଡୁକିର। ବିଚାର କଲା, ମୋର ସ୍ୱାମୀଟା ଆଜି ପ୍ରାଣ ତ୍ୟାଗ କଲେ। ଆହା ଆହାରେ ମନ୍ଦ ଦଇବ, ମୋର ସ୍ୱାମୀ କି ନେଲୁ ରେ ଭବ, କେଉଁ ଦୋଷ ଏବେ ମୁହିଁ କରିଥିଲି, ମୋତେ ବିଧବା କଲୁ ବିଚାରି ରେ ଦଇବ, ମୋତେ ବିଧବା କଲୁ ବିଚାରି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଚକ୍ଷୁରୁ ବାରମ୍ବାର ବାରମ୍ବାର ଅଶ୍ରୁ ବହିର୍ଗଳିତ ହଉଛି। କାନ୍ଦି କାନ୍ଦି ବିଚାର କରୁଛି ଗଣ୍ଡୁକିରେ, ବିଧାତା ମୁଁ କି ଦୋଷ କରିଥିଲି ରେ, ମତେ ତୁ ବିଧବା କରିଦେଲୁ ରେ ଦଇବ। ଏମନ୍ତ ବିଚାର କରି ଗଣ୍ଡୁକିର କ୍ରନ୍ଦନ ଶୁଣି ସାଇ ପଡ଼ିଶା ସମସ୍ତେ ଆସିଲେ। ଦେଖିଲେ ତାର ପତି ଆଜି ଏକ ଦିନକ ପତି, ଦିନକୁ ଗୋଟେ ପତି ବରଣ କରୁଥିଲା ଗଣ୍ଡୁକି, ସେ ପତି ଆଜି ପ୍ରାଣ ବିସର୍ଜନ କରିଛନ୍ତି। ସମସ୍ତେ କଣ କଲେ? ଆରେ ସବୁ ଗ୍ରାମବାସୀ ଏକତ୍ରିତ ହେଲେ, ସବୁ ଗ୍ରାମବାସୀ ଏକତ୍ରିତ ହେଲେ, ବ୍ରାହ୍ମଣକୁ ଯେ ଶ୍ମଶାନକୁ ନେଲେ, ବ୍ରାହ୍ମଣକୁ ଯେ ଶ୍ମଶାନକୁ ନେଲେ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଜୁଇ ଯେ ଯୋଗାଡ଼ ହୋଇଲା ତକ୍ଷଣ, ଜୁଇ ଯେ ଯୋଗାଡ଼ ହୋଇଲା ତକ୍ଷଣ। ଭଗବାନ ବିଷ୍ଣୁକୁ ଶ୍ମଶାନକୁ ନେଲେ ଗ୍ରାମବାସୀ ବନ୍ଧୁମାନେ। ଜୁଇଟି ଯୋଗାଡ଼ ହେଇଗଲା, ଆକୁ ଟେକି ଟେକି ନେଇକିରି ଜୁଇ ଉପରେ ପକେଇବା। ଏବେ ସମସ୍ତେ ଟେକ, ସମସ୍ତେ ଧର, ଯେମିତି ସେଟା ଖସିବନି।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है। हरि बोलो।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଜୁଇ ଉପରେ ଭଗବାନ ବିଷ୍ଣୁଙ୍କୁ ଶୁଆଇ ଦିଆଗଲା। ଏବେ ଅଗ୍ନି ସଂଯୋଗ କରିବା ପାଇଁ କିଏ ତ ନାହାନ୍ତି, ତାଙ୍କର ପୁଅ ନାହିଁ, ଝିଅ ନାହିଁ, କିଏ ନାହିଁ ନା ଆଜ୍ଞା। ଶାସ୍ତ୍ର କହିଲା ଯିଏ ନଥିବ ସ୍ତ୍ରୀ ମଧ୍ୟ ମୁଖାଗ୍ନି ଦେଇପାରିବ। ଏବଂ ତ ସମୟରେ କଣ ହେଲା?
ଆଗ ପେଟ୍ରୋଲ ଟିକେ ପକ।
ମୁଖାଗ୍ନି ଦିଆଯିବ ଏବେ ଆଜ୍ଞା। ମୁଖାଗ୍ନି ଧରିଲା ନିଜ ସ୍ତ୍ରୀ, ପେଟ୍ରୋଲ ଟିକେ ପକେଇଦେଲେ, ପେଟ୍ରୋଲ ପକା ହେଇଗଲା, ଏବେ ନିଆଁ ଜଳିବ ଆଜ୍ଞା। ହୁ ହୁ ହୋଇ ନିଆଁ ଜଳୁଛି ଆଜ୍ଞା। ହୁ ହୁ ହୋଇ ନିଆଁ ଜଳୁଥିବା ସମୟରେ ହେଲା କଣରେ? ଆରେ ସେତେବେଳେ ଗଣ୍ଡୁକି ମନରେ ଭାବିଲା, ମୁଇଁ ମଧ୍ୟ ପ୍ରାଣ ହାରି ଦେବି ବୋଇଲା। ଡେଇଁ ପଡ଼ିଲା ଜୁଇର ମଧ୍ୟକୁ, ଡେଇଁ ପଡ଼ିଲା ଜୁଇର ମଧ୍ୟକୁ, ନିଜ ସ୍ୱାମୀ ମସ୍ତକ ଆଣି ରଖିଲା ଜାନୁକୁ, ନିଜ ସ୍ୱାମୀର ମସ୍ତକ ଆଣିଲା ଜାନୁ ଉପରେ ରଖିଲା। ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ଅଗ୍ନି ଜଳୁଛି ହୁତୁ ହୁତୁ ହୋଇଣ, ଗଣ୍ଡୁକି କୋଳେ ଭଗବାନ ଅଛନ୍ତି। ଆରେ ଗଣ୍ଡୁକୀଙ୍କ କୋଳରେ ଭଗବାନ ଅଛନ୍ତି, ହୁତୁ ହୁତୁ ହୋଇଣ ଅଗ୍ନି ଯେ ଜଳୁଛି। ବେଳୁ ବେଳ ଅଗ୍ନି, ବେଳୁ ବେଳ ଅଗ୍ନି ଝାସରେ ବହିଲା, ବହୁ ହୁତୁ ହୁତୁ ହୋଇ ଅଗ୍ନି ଯେ ଜଳିଲା। ସେତେବେଳେ ଭଗବାନ ମନରେ ଭାବନ୍ତି, ସେତେବେଳେ ଭଗବାନ ମନରେ ଭାବନ୍ତି, କେଡ଼େ ବଡ଼ କଥା ଆଜ ଏବେ ହେବଟି, କେତେ ବଡ଼ କଥା ଆଜ ହୋଇବଟି। ଭଗବାନ ବିଷ୍ଣୁ ବିଚାର କଲେ, ଆଜି ସତୀ ନାରୀଟି ମରିଯିବ, ମୁଁ ସିନା ପରୀକ୍ଷା କରିବା ପାଇଁ ତାର ସତୀତ୍ୱକୁ ନଷ୍ଟ କରିବା ପାଇଁ ଏମନ୍ତ ବିଚାର କଲି, ଆଜି ସତୀ ନାରୀଟି ନିଜେ ସ୍ୱାମୀ ସହିତ ଝାସ ଦେବା ପାଇଁ ଚିନ୍ତା କରିଛି, ମୁଁ ମଲେ ସିଏ ମରିବ। କଣ କଲେ ଭଗବାନ ବିଷ୍ଣୁ ସେତେବେଳେ? ଟିକେ ଚକ୍ଷୁ ଖୋଲିଲା ବେଳକୁ ଆଜ୍ଞା ଗଣ୍ଡୁକି ବସିଛି, ସେଠୁ ଉଠିକିରି ଯାଉନି, ନିଆଁ ହୁ ହୁ ହୋଇ ଜଳୁଛି। ହେଲେ କାଠକୁ ଜଳିଲା ପରେ ଆଜ୍ଞା ଉପରକୁ ଆସିବ ନା ନିଆଁଟା? ପ୍ରଥମରେ ତ ଜୁଇ ଯୋଉ କାଠ ଗୁଡାକ ଜଳିବ, ତାପରେ ସବୁ ଉପରକୁ ଆସିବ। ଏମନ୍ତ ସମୟରେ ଭଗବାନ ଚିନ୍ତା କଲେ, ରହ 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 ଅଗ୍ନି ରହରେ ବୋଇଲେ, ଅଗ୍ନିକୁ ରଖି ସ୍ତବ୍ଧ କରିଦେଲେ। ସେତେବେଳେ କଣ କହିଲେ ଭଗବାନ ବିଷ୍ଣୁ? ସେଠି ଗଣ୍ଡୁକି ଜାନୁରୁ ଯେ ଉଠି ପଡ଼ିଲେ, ଗଣ୍ଡୁକି ଜାନୁରୁ ଯେ ଉଠି ପଡ଼ିଲେ, କେଡ଼େ ବଡ଼ କଥା କରୁଛ ଗୋ ବୋଇଲେ, କେଡ଼େ ବଡ଼ କଥା କରୁଛ ଗଣ୍ଡୁକି ବୋଇଲେ। ସେତେବେଳେ ଭଗବାନ ବିଷ୍ଣୁ କହିଲେ, ଗଣ୍ଡୁକି, ମୁଁ ତତେ ତୋର ସତୀତ୍ୱ ନଷ୍ଟ କରିବା ବିଚାରରେ ଆସିଥିଲି, ଦେଖିଲି ତୋ ଭଳିଆ ସତୀ ନାରୀର ସତୀତ୍ୱ ସଦା ସର୍ବଦା ଅକ୍ଷୁଣ୍ଣ ହୋଇ ରହିବ, ହେଲେ ଆଜିଠାରୁ ତୁ ଆଉ ମାନବୀ କନ୍ୟା ରୂପରେ ରହିବୁ ନାହିଁ।
ଗଣ୍ଡୁକି, ହଁ, ନାଇଁ,
ତୁ କଣ ହବୁ ଆଜିଠାରୁ?
କଣ ହବ?
ଏକ ନଦୀ ରୂପେ ବହି ଯିବୁ ଗୋ ଗଣ୍ଡୁକି, ନଦୀ ରୂପେ ବହି ଯିବୁ। ଆହା, ସେହିଦିନ ଠାରୁ ଗଣ୍ଡୁକି ନଦୀ ହୋଇଲା ଖ୍ୟାତ,
ରାଧେ।
ଜଗତ ମଧ୍ୟରେ ଗଣ୍ଡୁକି ହୋଇଲା ପ୍ରବାହିତ।
ପଣ୍ଡିତ ବର୍ଗ, ସେଇଦିନ ଠାରୁ ଗଣ୍ଡୁକି ନଦୀ ନାମରେ ବହିର୍ଗଳିତ ହେଲା।
ଆଚ୍ଛା।
ସେଦିନ ଠାରୁ ମର୍ତ୍ତ୍ୟମଣ୍ଡଳ ଗଣ୍ଡୁକି ନଦୀ ବହିଗଲା।
ହଁ।
ସେତେବେଳେ ଗଣ୍ଡୁକି କଣ କହିଲା ଭଗବାନ ବିଷ୍ଣୁଙ୍କୁ?
କଣ?
ହେ ଶୁଣ ହେ ହରି ମୋର ନିବେଦନ, ଶୁଣ ନାରାୟଣ ମୋର ନିବେଦନ, ଗଣ୍ଡୁକି ପାଦେ ପଶୁଛି ଶରଣ।
ଆଚ୍ଛା।
ଏକ ବର ମତେ ପ୍ରଭୁ କରିବ ପ୍ରଦାନ, ଏକ ବର ମତେ ପ୍ରଭୁ କରିବ ପ୍ରଦାନ। ହେ ପ୍ରଭୁ, ଗୋଟିଏ ଅଳି କେବଳ କରୁଛି ମୁଁ ତୁମକୁ, ମତେ ଗୋଟେ ବରଟିଏ ପ୍ରଦାନ କରିବ, ମତେ ଆଉ କିଛି ଆବଶ୍ୟକ ନାହିଁ ପ୍ରଭୁ।
ଆଚ୍ଛା।
ସେତେବେଳେ ନାରାୟଣ ବୋଲନ୍ତି ବଚନ, କିସ ମାଗିବୁ ମାଗ ଏବେ ଗଣ୍ଡୁକି ଗୋଦାନ।
ହଁ।
କଣ ମାଗୁଛ ମାଗ?
ମାଗ।
ସେତେବେଳେ ଗଣ୍ଡୁକି କଣ ମାଗିଲା ଆଜ୍ଞା?
କଣ ମାଗିଲା?
ସେତେବେଳେ ଗଣ୍ଡୁକୁ ପୁଣି ବୋଲଇ ବଚନ, ଯେଉଁପରି ମୋର ଜାନୁରେ ନାରାୟଣ କରିଥିଲ ଶୟନ, ଯେମିତି ମୋର ଜାନୁ ଉପରେ ଶୟନ କରିଥିଲ, ଏଠି ସଦା ସର୍ବଦା ଜାନୁରେ ଶୋଇବ, ସଦା ସର୍ବଦା ଜାନୁରେ ଶୟନ କରିବ।
ଆଚ୍ଛା।
ଏହି ଅଳି ଗଣ୍ଡୁଚି କରୁଅଛି ଭବ, ଏହି ଅଳି ଗଣ୍ଡୁକି କରୁଅଛି ଭବ। ଗଣ୍ଡୁକି କହିଲା, ହେ ନାରାୟଣ, ମତେ କିଛି ଆବଶ୍ୟକ ନାହିଁ। ଯେମିତି ଆପଣ ମୃତ୍ୟୁବରଣ କରିବା ପରେ ମୋର ଜାନୁ ଉପରେ ଶୟନ କରିଥିଲେ, ସେମିତି ଜାନୁ ଉପରେ ସଦା ସର୍ବଦା ମୋର ଶୟନ କରିବ।
କରିବ।
ସେତେବେଳେ ଭଗବାନ କଣ କହିଲେ?
କଣ କହିଲେ?
ଏପରା ସତ୍ୟ ଯୁଗ ଶୁଣଲ ଗଣ୍ଡୁକି, ସତ୍ୟ ପରେ ତ୍ରେତୟା ଯେ ଆସିବ ଯେ ଭାବି।
ଆଚ୍ଛା।
ତ୍ରେତୟା ପରେ ଦ୍ୱାପର ତହୁଣ୍ଟି ଆସିବ, ଦ୍ୱାପରେ ପୁଣି କଳି ଯୁଗ ହୋଇବ।
ଆଚ୍ଛା।
ତାପରେ କଳି ଯୁଗ ହବ।
ହଁ।
ଆରେ ଯେତେବେଳେ କଳି ଯୁଗ ହୋଇଥିବ, ବୃନ୍ଦାବତୀ ମତେ ଅଭିଶାପ ଥିବ।
ଆଚ୍ଛା।
ବୃନ୍ଦାବତୀର ମୁଁ ଅଭିଶାପ ପାଇ ଗଣ୍ଡୁକି ନଦୀରେ ଗୋ ଶୋଇବି ଯାଇ। ଗଣ୍ଡୁକି ନଦୀ ତୁମେ ହୋଇଥିବ, ମୁଁ ଶାଳଗ୍ରାମ ପୁଣି ହୋଇଥିବି ଭବ। ଶାଳଗ୍ରାମ ରୂପେ ଗଣ୍ଡୁକି ନଦୀର, ଶାଳଗ୍ରାମ ରୂପେ ଗଣ୍ଡୁକି ନଦୀର ଶୟନ କରିଲେ ପ୍ରଭୁ ଚକ୍ରଧର, ଶୟନ କରିଲେ ପ୍ରଭୁ ଚକ୍ରଧର। ବୃନ୍ଦାବତୀ ଅଭିଶାପ ପାଇଲେ। ବୃନ୍ଦାବତୀର ସତୀତ୍ୱ ନଷ୍ଟ କରିବା ପରେ ଯେତେବେଳେ ଜଳନ୍ଧର ବଦ୍ଧ ହେଲା, ବୃନ୍ଦାବତୀ ଅଭିଶାପ ଦେଇଥିଲା ତୁମେ ଶାଳଗ୍ରାମ ହବ ପ୍ରଭୁ।
ହଁ। ଆଚ୍ଛା।
ତେଣୁ ଶାଳଗ୍ରାମ ରୂପରେ ଗଣ୍ଡୁକି ନଦୀରେ ଭଗବାନ ବିଷ୍ଣୁ ଶୟନ କଲେ। ଜାନୁ ହେଲା ଗଣ୍ଡୁକି ନଦୀ, ଅର୍ଥାତ୍ ନଦୀ ରୂପରେ ବହିଗଲା, ଜାନୁ ରୂପରେ ଅଛି। ଜାନୁ ଉପରେ ସଦାସର୍ବଦା ଭଗବାନ ବିଷ୍ଣୁଙ୍କୁ ଆଜି ପର୍ଯ୍ୟନ୍ତ ଧରିକି ରହିଲା ଗଣ୍ଡୁକି।
ଆଚ୍ଛା।
ତୁ ପଚାରିଥିଲୁ ଭଗବାନ ବିଷ୍ଣୁ କାହିଁକି ବେଶ୍ୟାପୁରକୁ ଗମନ କରିଥିଲେ?
ହଁ।
ସେ ବେଶ୍ୟା ନାମ ହେଲା ଗଣ୍ଡୁକି। ଭଗବାନ ବିଷ୍ଣୁଙ୍କ ସହିତ ଅଙ୍ଗସଙ୍ଗ ନହେଲେ ମଧ୍ୟ ଭଗବାନ ବିଷ୍ଣୁ ତାକୁ ଏମିତି ଗୋଟେ ବର ପ୍ରଦାନ କଲେ, ଗଣ୍ଡୁକି ନଦୀ ରୂପରେ ବହିର୍ଗଳିତ ହେଲା ମର୍ତ୍ତ୍ୟମଣ୍ଡଳ ମଧ୍ୟରେ।
ଆଚ୍ଛା।
ଶାଳଗ୍ରାମ ରୂପରେ ଭଗବାନ ବିଷ୍ଣୁ ତାର କୋଳରେ ଶୟନ କଲେ। ହେଲା, ଉତ୍ତର ପାଇଲୁ?
ହେଲା।
ପାଇଲୁ?